ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢ଼ୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ବାତ୍ୟା ହେଉ କି ନ ହେଉ ପ୍ରବଳ ବର୍ଷା କରାଇବ।
ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
18th का आसपास अंडमान सी में एक साइक्लोनिक सर्कुलेशन डेवलप होने का चांसेस है और फर्दर उसका मूवमेंट वेस्ट नॉर्थ वेस्ट रहेगा और 20th तक लो प्रेशर भी बन सकता है बे ऑफ बंगाल में।
ପାଣିପାଗ ବିଶେଷଜ୍ଞ କହୁଛନ୍ତି ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ସୋମବାର ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି ଏହା ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। 18 ତାରିଖ ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହେବ। ବାତ୍ୟା ହେଉ ବା ନ ହେଉ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଭିଏତନାମରେ ତ ଲ୍ୟାଣ୍ଡଫଲ୍ କାଲିଠୁ କରିସାରିଛି ବାତ୍ୟା ସୋନକା। ତାର ଯୋଉ ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ। ମତେ ଲାଗୁଛି ବହୁତ ଜଲ୍ଦି ନେକ୍ସଟ 24 ଘଣ୍ଟା ଭିତରେ ଆସିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ନେକ୍ସଟ ସିଷ୍ଟମ ଆମେ ଆଣ୍ଟିସିପେଟ୍ କରୁଛୁ ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇଠୁ ଘୂର୍ଣ୍ଣିବଳୟରୁ। ତେଣୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ ଲାଗୁଛି 22 ତାରିଖରୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଷ୍ଟାର୍ଟ ହେଇଯିବ। 23ରୁ ଯୋଉ 25 ପିରିୟଡ ରହୁଛି ସେଇଟା ବେଳେ ପିକ୍ ବର୍ଷା ରହିବ।
ଗୋଟିଏ ପଟେ ରାଜ୍ୟରୁ ଫେରୁଛି ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ସେପଟେ ବିଭିନ୍ନ ମଡେଲ ଯାହା ଦର୍ଶାଉଛନ୍ତି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ହାଇଦ୍ରାବାଦରେ Make in Odisha investors meet। ଶିଳ୍ପପତିଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ନବୀନ। ସିଧାସଳଖ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ କଥା ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ସୁବିଧା ସୁଯୋଗ ରହିଛି, ସରକାର କ'ଣ ସୁବିଧା ସୁଯୋଗ ଦେଉଛନ୍ତି ସେ ସମ୍ପର୍କରେ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଶିଳ୍ପ ସଂସ୍ଥା ବିଞ୍ଜରାକା Value Products, Gemini Oil and Fats, Sudhakar Pipes, SK Fabrications, Lakshmi Spinning Mill ଏବଂ ଗ୍ରୀନକୋ ଏନର୍ଜି ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପର୍ଯ୍ୟାପ୍ତ ସୁବିଧା ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ପରେ ଏବେ ଆସନ୍ତାକାଲି ହାଇଦ୍ରାବାଦରେ ହେବା ପାଇଁ ଯାଉଛି ଇନଭେଷ୍ଟର୍ସ ମିଟ୍।
ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ ଡିସ୍କସନ୍ କରାଯାଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ।
ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ କମ୍ପାନିଜ ମାନଙ୍କର ଆଲୋଚନା ଚାଲିଛି, ଯେଉଁଥିରେ କି granite, metal downstream, TMT, steel pipes, spinning mill, textile units, chemical industries, HDP, plastic industries, ଏ ପ୍ରକାରର ସବୁ କମ୍ପାନିଜ ମାନେ ଆସିକରି ଅଛନ୍ତି। ପ୍ରାୟ 12ଟା କମ୍ପାନୀ ଆମର ସହିତ ମିଟିଂ ସରିଛି। ଯାହା ଜଣାପଡୁଛି, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବହୁତ ଲୋକଙ୍କର ଇଚ୍ଛା ଅଛି ଓଡ଼ିଶା ରାଜ୍ୟ ପ୍ରତି ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେମାନେ ସେମାନେ ଅପେକ୍ଷାରେ ଥିଲେ କେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ ଏବଂ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇନଭାଇଟ୍ କରିବ।
ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାକୁ ଅତି ହାଲକା ଭାବରେ ନେଇଛନ୍ତି ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ। ଏଥିରେ କିଛି ଭୁଲ ନାହିଁ କି ତଦନ୍ତର ଆବଶ୍ୟକତା ନଥିବା କହିବା ସହିତ କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜର ଦୋଷ ଲୁଚାଇବା ପାଇଁ ଏଭଳି କୁହାଯାଉଛି ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଏହା ସହିତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଚିକିତ୍ସା। ହେଲେ ଏଥିରେ କୌଣସି ପ୍ରକାର ଅବହେଳା ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ହାଲକା ଭାବେ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବିଭାଗୀୟ ମୁଖ୍ୟ ପ୍ରଫେସର ନରେନ୍ଦ୍ର ବେହେରା କହିଛନ୍ତି, ଗୋଟିଏ ସିଲିଣ୍ଡରରେ ତିନି ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ, କାହାରି ଭୁଲ ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ। ଜରୁରୀକାଳୀନ ବ୍ୟବହାରକୁ ଦୃଷ୍ଟିରେ ରଖି ଶିଶୁଙ୍କ ସାଙ୍ଗରେ ଜଣେ ମେଡିକାଲ କର୍ମଚାରୀ ଅକ୍ସିଜେନ୍ ସିଲିଣ୍ଡରକୁ ଧରି ଯାଇଥିଲେ। ସେଠାରେ ଟେଷ୍ଟ ପରେ ପୁଣି ବିଭାଗକୁ ଆସିଛନ୍ତି। ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ରୋକଠୋକ କହିଛନ୍ତି ଶିଶୁ ବିଭାଗର ମୁଖ୍ୟ ଡାକ୍ତର ନରେନ୍ଦ୍ର ବେହେରା।
ଏଥିରେ ଭୁଲ ତ କିଛି ନାହିଁ। ଆମର ଅକ୍ସିଜେନ୍ ସିଲିଣ୍ଡର ଆମରି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବୋଧେ 100ଟା ଖଣ୍ଡେ ଅଛି ଫିଲ୍ଡ ଅପ୍, ଆଉ ଅକ୍ସିଜେନ୍ ବି ସଫିସିଏଣ୍ଟ ଅଛି। ସେ ଯେଉଁ ଘଟଣାଟା ହେଇଛି, ସେ ତ ଗୋଟେ ଅକ୍ସିଜେନ୍ ଷ୍ଟାଣ୍ଡ ବାଇ ସେ ନେଇକି ଯାଇଛି, ତାର ବି କିଛି ରିକ୍ୱାରମେଣ୍ଟ ନଥିଲା। ଗୋଟିଏ ଅକ୍ସିଜେନରେ ଯଦି ଆମର ଦରକାର ପଡ଼ିଲେ ବି ଦୁଇଟା ତିନିଟା ପେସେଣ୍ଟକୁ ଦେଇହେବ, କିଛି ତାର ସାଇଣ୍ଟିଫିକାଲି ବି କିଛି ଇଏ ନାହିଁ।
ସେପଟେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜର ଦୋଷ ଲୁଚାଇବାକୁ ଯାଇ ଡାକ୍ତର ଏଭଳି କଥା କହୁଛନ୍ତି। ଯଦି ମେଡିକାଲରେ ସିଲିଣ୍ଡର ମହଜୁଦ ରହିଛି, ତେବେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ କାହିଁକି ତିନି ଶିଶୁଙ୍କୁ ନିଆଯାଉଥିଲା? ଯଦି କୌଣସି ଅଘଟଣ ହୋଇଥାନ୍ତା, କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଥିସହ ଏଭଳି ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
तीन बच्चों को तो एक साथ देना बहुत मुश्किल है। अगर यही मेडिकल सप्लाई पाइपलाइन के थ्रू होता तो एक हॉस्पिटल में बहुत लोगों को दिया जा सकता था, लेकिन एक सिंगल सिलेंडर से तीन लोगों को देना ये बहुत गलत है और इस तरीके से तो कहीं भी मेडिकल साइंस में नहीं होता। इससे तो ये नुकसान हो सकता है कि वो जो बच्चे हैं जिनको ये दिया जा रहा है उनको प्रॉपर ऑक्सीजन पहुंचेगा ही नहीं और उनको नुकसान होने का चांसेस हो सकता है।
ଯଦି ଉପାନ୍ତ ହସ୍ପିଟାଲରେ ବା କୌଣସି PS ହସ୍ପିଟାଲରେ ହେଇଥାନ୍ତା, ତାହେଲେ ଗୋଟେ ଅଲଗା ଆମେ ଚିନ୍ତା କରିଥାନ୍ତେ। କିନ୍ତୁ ଏମ୍କେସିଜି ପରି ଗୋଟେ ହସ୍ପିଟାଲ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁ ମହିଳାମାନଙ୍କ ପାଇଁ ଅତି ସମ୍ବେଦନଶୀଳ ଭାବେ କାର୍ଯ୍ୟ କରି ଆସୁଛନ୍ତି ଏବଂ ନିର୍ଦ୍ଦେଶ ଦେଇ ଆସୁଛନ୍ତି, ଗୋଟେ ଅମାନବିକ ଘଟଣା। ତ ଅତି ଶୀଘ୍ର ଆକୁ ଉଚ୍ଚ କମିଟି ଦ୍ୱାରା ତଦନ୍ତ କରିକରି ଯେଉଁମାନେ ଦୋଷୀ ତାକୁ ଦଣ୍ଡିତ କରନ୍ତୁ।
ଘଟଣାକୁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ହାଲୁକା ଭାବେ ନେଇ ତଦନ୍ତର କୌଣସି ଆବଶ୍ୟକତା ନଥିବା କହୁଥିବା ବେଳେ ଏହି ଘଟଣା ମେଡିକାଲରେ ମିଳୁଥିବା ସେବା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। ଗିରଫ ସୁଶାନ୍ତର 10ରୁ 12 ଜଣ ପତ୍ନୀ ରହିଛନ୍ତି। 7 ନମ୍ବର ସ୍ତ୍ରୀକୁ ଦେଖାଇ ଟଙ୍କା ନେଉଥିଲା ସୁଶାନ୍ତ। 5 ଜଣ ଗିରଫ ହୋଇଥିବା ବେଳେ ଏହି ରାକେଟ୍ରେ ଆହୁରି 6ରୁ 7 ଜଣଙ୍କ ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ସୁଶାନ୍ତଙ୍କ ପ୍ରଥମ ପତ୍ନୀ। ଆଉ ଏବେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି କମିଶନରେଟ୍ ପୋଲିସ।
ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା ସୁଶାନ୍ତକୁ। ସେଇଥିପାଇଁ ନିଶା ଏବଂ ମହିଳାକୁ ମୋହରା କରିଥିଲେ ସେ। ଯେତେବେଳେ କଥା ପଦାକୁ ଆସିଲା, ସେତେବେଳେ ବିଭିନ୍ନ ଉପାୟ ଦେଇ ଫାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଧରା ପଡ଼ିଲେ।
ଅନଲାଇନରେ ଚାଲୁଥିଲା ସେକ୍ସ ରାକେଟ୍। ରଙ୍ଗିଲା ସ୍ୱାମୀ ବନାଏ ମୋହରା। 7 ନମ୍ବର ସ୍ତ୍ରୀକୁ ଦେଖେଇ ଲୁଟ୍ କରେ ଟଙ୍କା। ଟଙ୍କା ପାଇଁ ଚାଲେ ଅନୈତିକ କାରବାର। ଟିକେ ନଜର ପକେଇ ନିଅନ୍ତୁ ଏଇ ଯୁବକଙ୍କ ଉପରେ। ବେକରେ ଦାମୀ ସୁନା ଚେନ୍, ଘର ବି ରଙ୍ଗମହଲ। ସୌକିନ ଜୀବନ ବିତାଉଥିବା ଏଇ ଯୁବକର ଭିତିରି କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହର ଦାମ ଥିଲା 5000ରୁ 15,000। ସମୟ ଅନୁସାରେ ବଢୁଥିଲା ରେଟ୍। ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଉଥିଲେ, ଟଙ୍କା ନେବା ପରେ ଗାୟବ ହୋଇଯାଉଥିଲେ। ସ୍ୱାମୀ ଓ ସ୍ତ୍ରୀ ଥିଲେ ଠକେଇ ପଛର ମାଷ୍ଟର ମାଇଣ୍ଡ। ଏବେ ପୋଲିସ କବ୍ଜାରେ ସ୍ୱାମୀ, ହେଲେ ସ୍ତ୍ରୀର ପତ୍ତା ମିଳୁନି। ଏହି ଗ୍ୟାଙ୍ଗ ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଇଥିଲେ।
ଯେଉଁମାନେ ଏହି ଆଡ୍କୁ ପାଇ କ୍ଲିକ୍ କରୁଥିଲେ, ସେଥିରେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରରେ ଯୁବତୀ ଉପଲବ୍ଧ ହେବେ ଫୋନ୍ ଯୋଗେ ଗ୍ରାହକଙ୍କୁ କହୁଥିଲେ। ଆଉ ଏଥିପାଇଁ 3 ଜଣ ଯୁବତୀ ମଧ୍ୟ ନିୟୋଜିତ ଥିଲେ। ଗ୍ରାହକ ଥରେ ଟଙ୍କା ଦେଲା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଏ। ସାଇବର ଥାନା ଏସିପି କହିଛନ୍ତି, ବହୁ ଜଣଙ୍କୁ ଏମାନେ ଚୂନ ଲଗେଇଛନ୍ତି। ଟଙ୍କା ନେବା ପରେ କାହାକୁ ସେଭଳି ସର୍ଭିସ ଦେଇନାହାନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ରଙ୍ଗିଲା ସ୍ୱାମୀର ରଙ୍ଗିଲା କାରନାମାକୁ ପଦାକୁ ଆଣିଛନ୍ତି ପତ୍ନୀ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିବା 5 ଠକ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଳ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୁଶାନ୍ତ ଗିରଫ ହୋଇଥିବା ବେଳେ ତାର ପତ୍ନୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ହେଲେ ସୁଶାନ୍ତଙ୍କର ପ୍ରଥମ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜିତ। ସୁଶାନ୍ତଙ୍କର 7 ନମ୍ବର ସ୍ତ୍ରୀ ଏବେ ଫେରାର ଅଛି। ପୋଲିସ ତାକୁ ଧରିଲେ ଅନେକ କିଛି ଗୁମର ପଦାକୁ ଆସିବ।
ତାର ସିଷ୍ଟମ ହଉଛି ଇସ୍କଟ ସର୍ଭିସରେ ଆଡ ଦିଏ। ଆଡ ଦେଲା ପରେ ତାର ଯୋଉ ଅଛି ସରିତା ପାତ୍ର, ତା 7 ନମ୍ବର ଯୋଉ ରଖିତା ରଖିଛି, କାଜଲ ସିଂ ତା ନାଁ ଦେଇଥିଲା। ଆଉ କାଜଲ ମ୍ୟାଡାମ କୋଉଠି ଅଛନ୍ତି, ଆଉ ଗୋଟେ କ୍ଲାଇଣ୍ଟ ଆସିଥିଲେ, ସିଏ କହିବ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ଲୋକ ହେଇଥିବ, ଅମକ ହୋଟେଲକୁ ଆସନ୍ତୁ କି ସମକ ହୋଟେଲକୁ ଆସନ୍ତୁ। ତାର ଅଛନ୍ତି ଗ୍ୟାଙ୍ଗ ଅଛନ୍ତି, 5 ଜଣ ଧରା ହେଇଛନ୍ତି, ତାର ଆହୁରି 6-7 ଜଣ ଅଛନ୍ତି। ତା ସାନ ଭାଇ ସିଦ୍ଧାନ୍ତ ପାତ୍ର ଗୋଟେ ଅଛି, ତା ଭଉଣୀ ମାମିନା ବି ସେଥିରେ ସମ୍ପୃକ୍ତ ଅଛି, ତା ଶାଳୀ ତ ଗୋଟେ ଧରା ହେଇଛି। ସରିତା ପରିଡ଼ା ଫେରାର ହେଇଯାଇଛି। ଆଉ
ସୁଶାନ୍ତ ପାତ୍ର ନିଜ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ପିଢ଼ପାଟଣା ଗାଁରେ, ଯେଉଁଠି ପୋଲିସ ଛାପା ମାରିସାରିଛି। ଏହି ଏସ୍କର୍ଟ ସର୍ଭିସରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼ ଚଳାଇଛି ପୁଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ପିପିଲି ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ମହିଳାଙ୍କୁ ଥାନାକୁ ଡାକି ଥାନା ଭିତରେ ଅଶାଳୀନ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜମି ମାଫିଆଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉଛି। ପୋଲିସ ପ୍ରୋତ୍ସାହନରେ ବେଆଇନ ନିଶା, ବନ୍ଧୁକ କାରବାର ସହିତ ଦେହ ବ୍ୟବସାୟ ଚାଲିଥିବା ନେଇ ଅଭିଯୋଗ ହୋଇଛି। ପିପିଲି ଏସ୍ଆଇ ପ୍ରକାଶ ମଲ୍ଲିକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ସାମାଜିକ କର୍ମୀ ଏବଂ କିଛି ମହିଳା। ଗତ 14 ତାରିଖରେ ମହିଳା ଜଣକ ଏନେଇ ପୁରୀ ଏସ୍ପି ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଅଭିଯୁକ୍ତ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିବା ସହିତ ନ୍ୟାୟ ନ ମିଳିଲେ ପିପିଲି ଥାନା ଆଗରେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି ମହିଳା। ସେପଟେ ପିପିଲି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଜନପ୍ରତିନିଧି ଏବଂ ବିଭିନ୍ନ ସଂଗଠନ ଏହାକୁ ଘୋର ନିନ୍ଦା କରିଛନ୍ତି। ପିପିଲି ଏସ୍ଡିପିଓ କହିଛନ୍ତି, ଏନେଇ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇନାହିଁ।
ଆମେ ଏଇ ବାବଦରେ ମାନବାଧିକାର କମିଶନରକୁ ଜଣେଇଛୁ, ଡିଜିପି ଓଡ଼ିଶାଙ୍କୁ ଜଣେଇଛୁ ଏବଂ ଏସ୍ପି ପୁରୀଙ୍କୁ ମଧ୍ୟ ଜଣେଇଛୁ। ଯଦି ଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରକାଶ ମଲ୍ଲିକଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ ନ କରାଯାଏ, ତେବେ ଆମେ ଥାନା ସମ୍ମୁଖରେ ଅହରହ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଥାନା ସାମ୍ନାରେ ଆତ୍ମାହୁତି ଦେବୁ।
ନାରୀ ଜାତିକୁ ଡାକି ତାଙ୍କ ସଙ୍ଗରେ ପୁରୁଷ ନଥିବା ବେଳେ ଏଇଭଳିଆ ଭାଷା ଅଭାଷା କହିବା, ଅଲଗା ରୁମ୍କୁ ନେଇକି, ଏଇଟା କ'ଣ ଠିକ୍ ହେଉଛି? ସେଥିପାଇଁକି ଆମର ଦାବି ରହିଛି, ଆମେ ପ୍ରକାଶ ମଲ୍ଲିକ ସେଠୁ ସସ୍ପେଣ୍ଡ ହେଇକି ଯାଉ, ନହେଲେ ଆଗାମୀ ଦିନରେ ଆମେ ସେଠାରେ ଅହରହ ଅନଶନ ଜାରି ରହିବ।
ଅଭିଯୋଗଟା ସବୁବେଳେ ଅଭିଯୋଗ, ସବୁ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆମେ ବାଧ୍ୟ ନୁହଁ। ଜିନିଷଟା ହେଉଛି
ନାଇଁ, ଖଣ୍ଡନ ଯେ ତାଙ୍କର ଯୋଉ ସେ କଥାଟାକୁ ଆପଣ ଛାଡ଼ି ଦିଅନ୍ତୁ, ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ହେଇଛି ସେ ଅଭିଯୋଗ।
ସ୍ପେସିଫିକ ଅଭିଯୋଗ ଦିଅନ୍ତୁ, ତାପରେ ଆମେ ତାପରେ ଆମ ପାଖକୁ ଆସୁ କାଗଜ, କାଗଜ ଆସିଲେ ଆମେ ତାକୁ ଇନକ୍ୱାରି କରିବୁ ନା, ଆଉ ଆପଣ ଶୁଣିକି ତ ଇନକ୍ୱାରି କରିପାରିବେନି।
ଏସପି ପାଖରେ ଅଭିଯୋଗ ହେଇଗଲାଣି।
ସାଉଦି ଆରବର ରିୟାଦରେ ଓଡ଼ିଆ କଳା ସଂସ୍କୃତିର ଝଲକ। ରିୟାଦ ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଗଠନ ପକ୍ଷରୁ ଏହି ଭବ୍ୟ ଉତ୍ସବରେ ଉତ୍କଳୀୟ କଳା, ସଂସ୍କୃତି, ରୁଚି, ପରମ୍ପରା ଏବଂ ମହନୀୟତାର ନିଦର୍ଶନ ଦେଖିବା ପାଇଁ ମିଳିଛି। ସମାରୋହରେ ବିଭିନ୍ନ ବୟସ ଏବଂ ବର୍ଗର କଳାକାର ଏବଂ ସୃଜନଶୀଳ ବ୍ୟକ୍ତିବିଶେଷ ଉଚ୍ଚକୋଟୀର ବକ୍ତବ୍ୟ, ସୃଜନୀ ଏବଂ ରାଫେଲ ଡ୍ର ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଡକ୍ଟର ଦେବ ମହାନ୍ତି। ଏହି ଅବସରରେ କୃତି କଳାକାରଙ୍କ ନୃତ୍ୟ ସଙ୍ଗୀତକୁ ଉଚ୍ଚ ପ୍ରଶଂସା କରିଥିଲେ ସଂଗଠନ ସଭାପତି ସରୋଜ ପାଣିଗ୍ରାହୀ। ସାରା ବିଶ୍ୱକୁ ଓଡ଼ିଶାର ସଂସ୍କୃତି, ପରମ୍ପରା ସମ୍ପର୍କରେ ବାର୍ତ୍ତା ଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ପରାମର୍ଶଦାତା ଡକ୍ଟର ଫଜଲ କହିଥିଲେ।
କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲା ନୃତ୍ୟ ସଙ୍ଗୀତ ଭରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚମତ୍କାର ନୃତ୍ୟ କଳାର ନିଦର୍ଶନ ଦେଇଥିଲେ ମେଭିସ୍ ଜିଲାନୀ, ଶ୍ରଦ୍ଧାଞ୍ଜଳି ନାୟକ, ଡକ୍ଟର ଚନ୍ଦନା ପଟ୍ଟନାୟକ ଏବଂ ଦୀପିକା ପାତ୍ର ଓ ଦୀପା ପାଣିଗ୍ରାହୀ। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଆଉ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ରାଜ୍ୟରେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରେ ଥିବାବେଳେ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ରାଜ୍ୟ ଆଜି ବିଶ୍ୱରେ ନାଁ କରିଛି। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ ନବୀନ ଗୋଟି ଚାଳନା କରି ବିରୋଧୀ ଏବଂ ବିଦ୍ରୋହୀଙ୍କୁ ଚେକ୍ ଦେବାରେ ସିଦ୍ଧହସ୍ତ। ମାଟିର ସ୍ୱାଭିମାନ ପାଇଁ ଭୋକର ଭୂଗୋଳରୁ ଦେଶକୁ ଦେଇଛନ୍ତି ବିକାଶର ମଡେଲ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଚାରିଆଡ଼େ କାର୍ଯ୍ୟକ୍ରମ। ନବୀନଙ୍କୁ 76 ପୁରୀ 77 ଚାଲିଲା। ହେଲେ ଜନ୍ମଦିନରେ ନବୀନ ନିବାସରେ ନ ରହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି। ଜନ୍ମଦିନରେ ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଅଫିସ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରୁ ଫେରିବା ବାଟରେ କାର୍ ଭିତରୁ ଭିଡିଓ ବାର୍ତ୍ତା ଜାରି କରି ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ଦେଇଛନ୍ତି ଧନ୍ୟବାଦ।
Thank all of those who have wished me on my birthday, and I hope that IBM grows by leaps and bounds in Odisha and gives a lot of jobs to our youth.
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଯାଜପୁରରେ ବ୍ୟାପକ ପ୍ରସ୍ତୁତି। ବାଳାଶ୍ରମ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ 100 ଫୁଟ ଉଚ୍ଚତାର କଟ୍ଆଉଟ୍, ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏଥିରେ ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀ ସାମିଲ ହୋଇ ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିପରି ନବୀନଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, ଫଳ ବଣ୍ଟନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ କରିଛି କଟକ ନଗର ବିଜେଡି। ମେୟର ସୁବାସ ସିଂ ଶିଶୁ ଭବନରେ ଫଳ ବଣ୍ଟନ କରି ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବଲାଙ୍ଗୀର ବିଜେଡି ଆୟୋଜନ କରିଥିଲା ରକ୍ତଦାନ ଶିବିର। ଶିବିରରେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଦିବ୍ୟାଙ୍ଗଙ୍କୁ ଶୀତ ବସ୍ତ୍ର ବାଣ୍ଟିଥିଲେ। ନବୀନଙ୍କ ଜନ୍ମଦିନରେ ମୟୂରଭଞ୍ଜରେ ମଧ୍ୟ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ରାୟଗଡ଼ା ବିଷମ କଟକରେ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ ସହ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ଦୀପଦାନ କାର୍ଯ୍ୟକ୍ରମ କରିଥିଲା ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରାଜଧାନୀରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ ବିଜେଡି ନେତା ଓ କର୍ମୀ।
ନବୀନ ବାବୁଙ୍କର 25 ବର୍ଷ ଭିତରେ ତାଙ୍କ ଜନ୍ମଦିନ ଆଜି ଓଡ଼ିଶାବାସୀଙ୍କ ପାଇଁ ଏତେ ଗର୍ବ ଆଉ ଗୌରବର ସହିତ ଆଜି ଆମେ କଟକ ସହରରେ 5000 ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାଉଛି କଟକ ଜିଲ୍ଲାରେ। ବୃକ୍ଷରୋପଣ, ଫଳ ବଣ୍ଟନ, ସହାୟତା, ସାମାଜିକ ସଂସ୍କାର, ସଫେଇ, ଟୋଟାଲ ଆମେ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ଜନ୍ମଦିବସକୁ ପାଳନ କରିବାକୁ।
ଏଠି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି ଏବଂ ମେଗା ସ୍ୱାସ୍ଥ୍ୟ ମେଳା ବା ଗରିବ ଲୋକମାନଙ୍କୁ ଯେମିତି ତାଙ୍କର ପରୀକ୍ଷା ହେଇପାରିବ ଏବଂ ତାଙ୍କ ଦେହ କେମିତି ଠିକ୍ ଅଛି କି ନାହିଁ ତାକୁ ବି କରିବା ପାଇଁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି।
ଏଇଟା ପ୍ରତିବର୍ଷ ଆମର ଚାଲିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ କି ତାଙ୍କ ଜନ୍ମଦିନ ସେ ପାଳିବେନି, ପୁରା ନିରାଡମ୍ବର ଭାବରେ ତାଙ୍କ ଜନ୍ମଦିନ ସେ କରୁଛନ୍ତି। ଆଉ ତାଙ୍କର ଗୋଟିଏ ଆହ୍ୱାନ, ରକ୍ତ ଦିଅ, ତାଙ୍କୁ ଉପହାର ମାନେ ରକ୍ତ ଦରକାର, କ'ଣ ଯେମିତି ଏଇ ରକ୍ତରେ ଅନ୍ୟମାନେ କି ଜୀବଦାନ ମିଳିବ।
ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। କମ୍ କୁହନ୍ତି ଆଉ ତାଙ୍କ କାମ କଥା କହେ। ରାଜନୀତିରେ ଗୋଟି ଚାଳନା କରିବାରେ ସେ ମାହିର। ଉଭୟ ବିରୋଧୀ ଏବଂ ବିଦ୍ରୋହୀଙ୍କୁ ଚେକମେଟ୍ ଦେବାରେ ସିଦ୍ଧହସ୍ତ। ନବୀନଙ୍କ ନେତୃତ୍ୱ ରାଜ୍ୟରେ ଦେଇଛି ସ୍ଥିର ସରକାର ଏବଂ 5T ଦ୍ୱାରା ଅଧିକ କ୍ରିୟାଶୀଳ ହୋଇଛି ପ୍ରଶାସନ। ମାଟିର ସ୍ୱାଭିମାନ ପାଇଁ ଭୋକର ଭୂଗୋଳରୁ ବିକାଶର ମଡେଲ ଦେଇଛନ୍ତି ନବୀନ। ଆଉ ମାଙ୍କୁ ସମ୍ମାନ ଜଣାଇ ମହିଳା ସଶକ୍ତିକରଣକୁ ଆନ୍ଦୋଳନରେ ପରିଣତ କରିଛନ୍ତି। କୃଷକ ଓ ଶ୍ରମିକଙ୍କ ପାଇଁ ଖଞ୍ଜିଛନ୍ତି ବିଭିନ୍ନ ସ୍କିମ୍। ଭିତ୍ତିଭୂମିର ବିକାଶ ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା, ଗୃହ ଯୋଗାଇ ସମସ୍ତଙ୍କ ଜୀବନ ଧାରଣର ମାନ ବଢ଼ାଇଛନ୍ତି ନବୀନ। ବିଭିନ୍ନ ଖେଳ ଆୟୋଜନ କରି ବିଶ୍ୱରେ ନାଁ କରିଛି ଓଡ଼ିଶା। ଆଉ କୋଭିଡ ବେଳେ ଦେଶ ସଙ୍କଟରେ ଥିବାବେଳେ ଅକ୍ସିଜେନ୍ ଦେଇଥିଲା ଆମ ରାଜ୍ୟ।
ସେପଟେ ରାଜ୍ୟକୁ ବାରମ୍ବାର ଦାଉ ସାଧୁଛି ବାତ୍ୟା ଓ ବନ୍ୟା। ହେଲେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର କଳା ପାଇଁ ନବୀନ ସରକାର ବିଶ୍ୱରେ ପ୍ରଶଂସା ପାଇଛନ୍ତି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ଫଳପ୍ରଦ ହୋଇଛି ଦୀର୍ଘମିଆଦୀ ଯୋଜନା। ଆଉ ଆମର କାମନା, ଦୀର୍ଘାୟୁ ହୁଅନ୍ତୁ ନବୀନ। Bureau report, News 18 Odia.
Bhadrak ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ମା ଭଦ୍ରକାଳୀଙ୍କ ମନ୍ଦିରରେ ଦୀପଦାନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ସାଂସଦ, ବିଧାୟକ ଏବଂ ଦଳର ବହୁ କର୍ମୀ। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ରୁଗୁଡ଼ିପାଲି ଗାଁରେ ଗୁଳିମାଡ଼। ରୁଗୁଡ଼ିପାଲି ଗାଁର ପଞ୍ଚାନନ ମିଶ୍ରଙ୍କ ଉପରକୁ 6 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପଞ୍ଚାନନଙ୍କୁ ଗୁରୁତର ଅବସ୍ଥାରେ ବୀରମହାରାଜପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଏବଂ ପିଠିରୁ 2ଟି ଗୁଳି ବାହାର କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ପଞ୍ଚାନନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବୀରମହାରାଜପୁର ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ପଞ୍ଚାନନଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପଞ୍ଚାନନଙ୍କୁ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି।
କିଛି କହି ନାଇଁ ପାରେ, କାଣା ତାଙ୍କର ଭିତରେ ବଚସା ହେଇଛି, କାଣା ହେଇଛି କହି ନାଇଁ ପାରେ। କିନ୍ତୁ ମୁଇଁ ଶୁଣିଛି ସେ ଗୋଟେ କ୍ରିମିନାଲ ପିଲାଟେ ବୋଲି, ତାର କାମ ହେଲା ଚୋରି ଆଉ ଗଞ୍ଜେଇ ବେପାର।
ଏବେ କାଣା ଦାବି କର୍ମ? ଏବେ କାଣା ଦାବି କର୍ମ?
ଏବେ ପୋଲିସ ପ୍ରଶାସନ ଇମିଡ଼ିଏଟ୍ ତାକେ ଆରେଷ୍ଟ କରାଯାଉ, ସେତିକି ଆମର ଦାବି।
ସାକାର ହେଲା ଭଟଲି ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ୱପ୍ନ। ସୋହେଲା, ଅମ୍ବାଭୋନା ଏବଂ ଭଟଲି ବ୍ଲକର 58ଟି ପଞ୍ଚାୟତର 316ଟି ଗାଁ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ମହାନଦୀ ରିଜର୍ଭରୁ ସିଧାସଳଖ ଅମ୍ବାଭୋନା ବ୍ଲକର 104ଟି ଗାଁ, ଭଟଲି ବ୍ଲକର 84 ଏବଂ ସୋହେଲା ବ୍ଲକର 128ଟି ଗାଁ ଲୋକଙ୍କ ଘରକୁ ଯିବ ପାଣି। ଜଳଯୋଗାଣ ମିଶନ ଯୋଜନାରେ ରାଜ୍ୟ ସରକାର ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ 453 କୋଟି 11 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଭଟଲି ନିର୍ବାଚନ ମଣ୍ଡଳୀର 3 ଲକ୍ଷ ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇ ବରଗଡ଼ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ସାଧୁ ନେପା।
ଆମର 453 କୋଟି 11 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍, ଯେନ୍ଥିଲାଗି ପ୍ରତ୍ୟେକ ଘରକେ 3 ବ୍ଲକର 58ଟା ପଞ୍ଚାୟତର 316ଟା ଗାଁକେ ପ୍ରତ୍ୟେକ ଘରକେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବା, ଯେନ୍ଥିଲାଗି ସମସ୍ତେ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଭଟଲି ନିର୍ବାଚନବାସୀ।
ସେ ସମଗ୍ର 12ଟା ବ୍ଲକକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ଏକାଧିକ କାର୍ଯ୍ୟକ୍ରମ ମାନ୍ୟବର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ଏବଂ ସେ ଉଭୟ ପ୍ରକଳ୍ପ ଜରିଆରେ ବରଗଡ଼ ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ଜଳସେଚିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।